ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ସ୍ୱାଗତମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆପଣମାନଙ୍କ ପାଇଁ ସୁନ୍ଦର କାହାଣୀଟିଏ ରହିଛି। ଭାଗବତର ଷଷ୍ଠ ସ୍କନ୍ଦ ଅଜାମିଳ ଉପରେ ଆଧାରିତ। ପୂର୍ବରୁ ଦୁଇଟି ଭାଗ ଆଲୋଚନା କରାଯାଇଛି, ଏହା ଅନ୍ତିମ ଭାଗ। ଆସନ୍ତୁ ଜାଣିବା ପାପୀ ଅଜାମିଳ କିଭଳି ଭାବରେ ଭଗବାନଙ୍କର କୃପା ହାସଲ କରି ଭବସାଗରରୁ ଉଦ୍ଧାର ପାଇଥିଲେ। ଭାଗବତରେ ମଧ୍ୟ ବର୍ଣ୍ଣନା କରାଯାଇଛି, ବିଷ୍ଣୁର ମାୟା ଅଗୋଚର, ଯହିଁ ଭ୍ରମନ୍ତି ବ୍ରହ୍ମାସୁର। ଭଗବାନଙ୍କର ମାୟାରୁ କେହି ବି ଉଦ୍ଧାର ପାଇନାହାନ୍ତି। ଭଗବାନ ଯାହାଙ୍କୁ କୃପା କରନ୍ତି, ଦୟା କରନ୍ତି, ସେ ହିଁ ଭବସାଗରରୁ, ମାୟାରୁ ଉଦ୍ଧାର ପାଇଥାଏ। ଅଜାମିଳ ବ୍ରାହ୍ମଣ ଥିଲେ, ସତ୍କର୍ମ କରୁଥିଲେ, ବଣକୁ ଗମନ କରୁଥିଲେ ଫୁଲ ସଂଗ୍ରହ କରିବା ପାଇଁ, ପୂଜା ଯଜ୍ଞ କାର୍ଯ୍ୟ ସମ୍ପାଦନ ହେବ। କିନ୍ତୁ ସେଇ କାମୀ ଶୂଦ୍ର ଏବଂ ସେଇ ଗଣିକା, ସେଇ ବେଶ୍ୟାକୁ ଦେଖି ଭ୍ରମିତ ହୋଇଗଲେ, ମୋହିତ ହୋଇଗଲେ। ଆଖିର ଦୋଷ ରହିଲା ନା। ଆଖି ଯଦି ଈଶ୍ୱରକୁ ଦର୍ଶନ କରିଥାନ୍ତା, ଭଗବାନଙ୍କର ରୂପକୁ ଦର୍ଶନ କରିଥାନ୍ତା, ତାର ଫଳ ମଧ୍ୟ ମିଳିଥାଏ। ଯେହେତୁ ଜଣେ ବେଶ୍ୟା ରୂପକୁ ଦେଖି ମୋହିତ ହୋଇଗଲେ, ତମ ଗୁଣକୁ ଧାରଣ କଲେ ନିଶ୍ଚିତ ଭାବରେ ପତନ ହିଁ ଘଟିବ। ଭରତ ମୁନିଙ୍କ କଥା ଆପଣମାନେ ଜାଣିଛନ୍ତି। ଅନ୍ତିମ ସମୟରେ ଶାବକ ହରିଣ କଥା ଚିନ୍ତନ କରି କରି ପରଜନ୍ମରେ ହରିଣ ଯୋନି ଲାଭ କରିଥିଲେ, ପ୍ରାପ୍ତ ହୋଇଥିଲା। ତେବେ ମନ ଏପଟ ସେପଟ ରହିଲେ ମଧ୍ୟ ଅଧପତନ ହୋଇଥାଏ। ଏସବୁ କଥା ଆମେ ଶିକ୍ଷା ଲାଭ କଲୁ। ଦୁର୍ଯ୍ୟୋଧନଙ୍କ ଉପରେ ଆଲୋଚନା କରିବା। ଯେହେତୁ ଦୁରାଚାରୀର ଖାଦ୍ୟକୁ ଭକ୍ଷଣ କରୁଥିଲେ ଗୁରୁ ଦ୍ରୋଣାଚାର୍ଯ୍ୟ, ପିତାମହ ଭୀଷ୍ମ, ଯାହାଫଳରେ ଏମାନଙ୍କର ମଧ୍ୟ ପତନ ଘଟିଥିଲା। ଏସବୁ କଥା ରହିଛି। ପୁଣି ପାପ କରିବା, ପ୍ରାୟଶ୍ଚିତ କରି ପାପ ମୋଚନ କରିବା ଅପେକ୍ଷା ପାପଠାରୁ ସଦାବେଳେ ଦୂରେ ଯିବା ଉଚିତ। ପୂର୍ବରୁ ବର୍ଣ୍ଣନା କରିସାରିଛି, ଯେତେବେଳେ ଅଜାମିଳ ଯମଦୂତମାନଙ୍କୁ ଦେଖି ଭୟଭୀତ ହୋଇ ନିଜର ପୁଅକୁ ଡାକିଲେ, ନାରାୟଣ ନାରାୟଣ, ପୁତ୍ରକୁ ଡାକିଥିଲେ। ଠିକ୍ ସେହି ସମୟରେ ଯମଦୂତମାନେ କ'ଣ କରୁଥିଲେ? ଯମଫାଶ ପକାଇ ଘୋଷାରି ଘୋଷାରି ନେଉଥିଲେ। ଯେହେତୁ ମୁଖରେ ପୁତ୍ର ନାମ ବାହାରି ଆସିଲା, ଠିକ୍ ସେହି ସମୟରେ ବିଷ୍ଣୁଦୂତମାନେ ଉପସ୍ଥିତ ହୋଇଥିଲେ। କଥୋପକଥନ ଚାଲିଲା। କ'ଣ ଚାଲିଲା ଆପଣମାନେ ଜାଣିଛନ୍ତି। ଯମଦୂତ କହିଲେ, ଇଏ ପରମ ପାପୀ, ଦୁରାଚାରୀ, ଚୋରି କରିବା, ହତ୍ୟା କରିବା, ଲୁଣ୍ଠନ କରିବା, ଏସବୁ କାର୍ଯ୍ୟରେ ଲିପ୍ତ ରହିଛି, ଏହାର କୌଣସି ବି ପୁଣ୍ୟ ନାହିଁ। ଯମଦୂତ ଏସବୁ କଥା କହିଲେ। ବିଷ୍ଣୁଦୂତ ସୁନ୍ଦର ଭାବରେ ବର୍ଣ୍ଣନା କରିଥିଲେ, ନା, ଇଏ ପରମ ଜ୍ଞାନୀ, ଇଏ ପରମ ଭକ୍ତ, ଯଦି ଏହାର କିଛି ପୁଣ୍ୟ ନାହିଁ, ସୁକର୍ମ ନାହିଁ, ତେବେ କ'ଣ ପାଇଁ ମୁଖରେ ହରିନାମ ଜପ କଲା? ଗୋଟେ ସଂସାର ଭିତ୍ତିକ ଉଦାହରଣ ନେଇପାରିବା। ଯେତେବେଳେ ଆମେ ରାସ୍ତାରେ ଚାଲୁଛେ, କଣ୍ଟା ପାଦରେ ପଶିଲା କିମ୍ବା କୌଣସି ଆଘାତ ଆମ ଦେହକୁ ଲାଗିଲା, ମୁଖରେ ଲ ମା ବାହାରି ଆସେ ନା? କ'ଣ ପାଇଁ?
ମାଙ୍କ ସହିତ ଆମର ଅଧିକ ସମ୍ବନ୍ଧ ରହିଥାଏ। ଠିକ୍ ସେହିଭଳି ଭାବରେ ଅଜାମିଳ ତାଙ୍କର ପୁତ୍ରକୁ, କନିଷ୍ଠ ପୁତ୍ରକୁ ଅତିମାତ୍ରାରେ ଭଲ ପାଉଥିଲେ। ସଂସାର ଦୃଷ୍ଟିରୁ ସେ କେବଳ ତାଙ୍କର ପୁତ୍ରକୁ ଡାକୁଥିଲେ। ଯଦି ଆମେ ଭକ୍ତମାନଙ୍କ ଉପରେ ଉଦାହରଣ ନେବା, ଭକ୍ତମାନେ କ'ଣ କରିବେ? ସଦାବେଳେ ମୁଖରେ ହରିନାମ ଜପନ୍ତି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଚୈତନ୍ୟ ମହାପ୍ରଭୁ ମଧ୍ୟ ସୁନ୍ଦର ଭାବରେ ନାମର ମହାତ୍ମ୍ୟ ବର୍ଣ୍ଣନା କରିଛନ୍ତି। ଜଣେ ପଚାରିଲେ, କ'ଣ ପାଇଁ ଆପଣ ଭଗବାନଙ୍କ ନାମ ତ ମୁଖରେ ଧରୁଛନ୍ତି, ଶରୀରକୁ ଏତେ ମାତ୍ରାରେ ନଚେଇ ନଚେଇ ଗମନ କରୁଛନ୍ତି? ସେ କ'ଣ କହିଥିଲେ ଜାଣିଛନ୍ତି କି? କହିଥିଲେ, ଯେତେବେଳେ ଭଗବାନଙ୍କର ନାମ ମୁଁ ଉଚ୍ଚାରଣ କରୁଛି, ମୁଁ ଜାଣିପାରୁନାହିଁ କ'ଣ ଘଟୁଛି। ଏସବୁ କଥା ରହିଛି। ତାପରେ ଆରମ୍ଭ କଲେ ବିଷ୍ଣୁଦୂତ ସୁନ୍ଦର ଭାବରେ ଯମଦୂତମାନଙ୍କୁ ବୁଝାଉଛନ୍ତି, ଧରାଯାଉ ଭୁଲରେ ଜଣେ ବିଷପାନ କଲା, ମୃତ୍ୟୁବରଣ କରିବ କି ନା କରିବ ନାହିଁ? ପ୍ରଶ୍ନ ପଚାରିଲେ। ନିଶ୍ଚିତ ଭାବରେ ମୃତ୍ୟୁବରଣ କରିବ। ଧରାଯାଉ ଜଣକୁ ରୋଗ ହୋଇଛି, ସେଇ ସନ୍ତାନଟି ଔଷଧ ପାନ କରିବା ପାଇଁ ଅନିଚ୍ଛା ପ୍ରକାଶ କରୁଛି, ମା ବାଧ୍ୟ କରି ଔଷଧ ସେବନ କରାଉଛନ୍ତି, ପୁତ୍ରକୁ ଖୁଆଉଛନ୍ତି। ତେବେ ସେଇ ଔଷଧ ତାର ପ୍ରକ୍ରିୟା ଆରମ୍ଭ କରିବ କି କରିବ ନାହିଁ? କରିବ ନିଶ୍ଚିତ ଭାବରେ ନା। ଠିକ୍ ସେଇଭଳି ଭାବରେ ଅନିଚ୍ଛା ହଉ, ବାଧ୍ୟ ହଉ, ଯାହା ବି ହଉ, ଭଗବାନଙ୍କର ନାମ ତ ମୁଖରେ ଧରିଛନ୍ତି ନା। ତେଣୁ ସେ ପରମ ଭକ୍ତ ନିଶ୍ଚିତ ଭାବରେ ବୈକୁଣ୍ଠପୁରକୁ ସେ ଗମନ କରିବ, ତୁମେମାନେ ଯମପୁରକୁ ନେଇପାରିବ ନାହିଁ। ସୁନ୍ଦର ଭାବରେ ବୁଝାଉଛନ୍ତି। ଗୋଟିଏ କାହାଣୀ ମଧ୍ୟ ରହିଛି। ଜଣେ ସାଧୁ ଗାଁ ଦଣ୍ଡାରେ ଗମନ କରୁଥିଲେ, ସଦାବେଳେ ମୁଖରେ ହରିନାମ ହରିନାମ ଜପୁଥିଲେ। ଲୋକମାନେ ତାଙ୍କୁ ହରିବୋଲ ହରିବୋଲ କହି ଚିଡ଼ଉଥିଲେ। ସାଧୁ ଏହା ଶୁଣି ଭୟଙ୍କର ମାତ୍ରାରେ କ୍ରୋଧାନ୍ୱିତ ହେଉଥିଲେ, ଲୋକମାନଙ୍କୁ ଗାଳି ଦେଉଥିଲେ। ଜଣେ ବ୍ୟକ୍ତି ପଚାରିଲେ, ହେ ମହାତ୍ମା, ଆପଣ କ'ଣ ପାଇଁ ଲୋକ ଉପରେ ବିରକ୍ତି ପ୍ରକାଶ କରୁଛନ୍ତି, ଯାହାଫଳରେ ଅଧିକ ମାତ୍ରାରେ ଆପଣଙ୍କ ସହିତ ଲଗାଉଛନ୍ତି, ଥଟ୍ଟା କରୁଛନ୍ତି? ସେଇ ସାଧୁଟି କହିଲେ, ବରଂ ମୁଁ ରାଗିଥାଏ, କ୍ରୋଧ ଜାତ ହେଉ, ଯାହା ଘଟୁଛି ଘଟୁ, କିନ୍ତୁ ମୋର ଗୋଟିଏ ଫାଇଦା ହେଉଛି। କ'ଣ? ଏହାଦ୍ୱାରା ଲୋକମାନେ ତ ଅଧିକ ମୁଖରେ ହରିନାମ ଜପ କରୁଛନ୍ତି ନା। ତେବେ ଚିନ୍ତନ କରନ୍ତୁ, ହରିନାମର ମହାତ୍ମା କେତେ, ହରିନାମର ଗୁଣ, କୀର୍ତ୍ତି, ଶକ୍ତି କେତେ ମାପିବା ଅସମ୍ଭବ। ତାପରେ କ'ଣ ଘଟିଲା? ଯମଦୂତ ପରାସ୍ତ ହେଲେ। ଯମଙ୍କ ନିକଟକୁ ଗଲେ, ସୁନ୍ଦର ଭାବରେ କହିଲେ, ଆରେ, ଦଣ୍ଡ ଦେବାର କେତେ ଜଣଙ୍କର ଶକ୍ତି ରହିଛି? ମୁଁ ଭାବୁଥାଏ, ଆମେମାନେ ଚିନ୍ତନ କରିଥାଉ ଯେ କେବଳ ଏ ସଂସାରରେ ଦଣ୍ଡ ଦେବାର ଶକ୍ତି ଆପଣଙ୍କଠାରେ ରହିଛି। କିନ୍ତୁ କ'ଣ ଘଟିଲା ଆପଣ ଜାଣିଛନ୍ତି କି? ଚାରିଜଣ ତେଜମୟ ମହାପୁରୁଷ, ଦିବ୍ୟ ପୁରୁଷ ସେଇ ପାପୀକୁ ଆମଠାରୁ ଛଡ଼େଇ ନେଲେ। ସେପଟେ ଯମଦୂତ ବିଷ୍ଣୁଦୂତଙ୍କ କଥୋପକଥନ ଆରମ୍ଭ ହୋଇଗଲା। ମନେ ମନେ ଅଜାମିଳ ଚିନ୍ତନ କଲେ, ଆରେ, ପ୍ରକୃତରେ ମୁଁ ତ ଭଗବାନଙ୍କୁ ଡାକି ନାହିଁ। ମୋର ପୂର୍ବ ଜନ୍ମରେ ନିଶ୍ଚିତ ଭାବରେ କିଛି ପୁଣ୍ୟ ଘଟିଛି, ପୁଣ୍ୟ ରହିଛି। କିଭଳି ଭାବରେ ମୋର ତୁଣ୍ଡ ହରିନାମ ଉଚ୍ଚାରଣ କଲା? ତୁଣ୍ଡେ ଉଚ୍ଚାରି ନାରାୟଣ, ପ୍ରାଣ ଛାଡ଼ିଲା ତତ୍କ୍ଷଣ। ଯେଉଁମାନେ ଅନ୍ତିମ ସମୟରେ ଭଗବାନଙ୍କର ନାମକୁ ମୁଖରେ ଜପ କରି କରି ଦେହତ୍ୟାଗ କରନ୍ତି, ବୈକୁଣ୍ଠପୁର ଗମନ କରନ୍ତି। ଏସବୁ କଥା ରହିଛି। ସକଳ ପାପେ ଅଧିକାରୀ ସେଇ ଲଭିଲା ନରହରି। ଏତେ ପାପ କରିଛି, ତଥାପି କିଭଳି ଭାବରେ ସେଇ ଦିବ୍ୟ ପୁରୁଷ ଆମ କବଳରୁ ଉଦ୍ଧାର କଲେ। ସୁନ୍ଦର ଭାବରେ ଯମଦୂତ ଯମଙ୍କୁ ବର୍ଣ୍ଣନା କରୁଥିଲେ, ଏ ଅଜାମିଳ ସମସ୍ତ ପାପ କରିଛି, ଚୋରି କରିବା, ହତ୍ୟା କରିବା, ଲୁଣ୍ଠନ କରିବା, ଅପହରଣ କରିବା, ଆତତାୟୀ କାର୍ଯ୍ୟ କରିବା, ସବୁଥିରେ ପାରଙ୍ଗମ ଥିଲେ। ତଥାପି କ'ଣ ପାଇଁ ସେ ଦଣ୍ଡ ନ ପାଇ ସ୍ୱଧାମକୁ ଗମନ କଲା? ଏସବୁ କଥା ପଚାରିଲେ। ସୁନ୍ଦର ଭାବରେ ଯମ ବର୍ଣ୍ଣନା କଲେ। ଚନ୍ଦନମ ଶୀତଳମ ଲୋକେ ଚନ୍ଦନା ଆପି ଚନ୍ଦ୍ରମା, ଚନ୍ଦ୍ର ଚନ୍ଦନ ୟମୁ ମଧ୍ୟେ ଶୀତଳାମ ଶୀତଳା ସାଧୁ ସଙ୍ଗତି। ଆରେ, ଚନ୍ଦନ ହେଉଛି ଶୀତଳ, ତାଠାରୁ ଚନ୍ଦ୍ର ହେଉଛି ଆହୁରି ଶୀତଳ, ତାଠାରୁ ସାଧୁ ସଙ୍ଗ ହେଉଛି ଆହୁରି ଶୀତଳ। ସାଧୁଙ୍କର ନାମ ମୁଖରେ ଅଜାମିଳ ଜପ କଲା। ପୁଣି ବିଷ୍ଣୁଦୂତ, ଏମାନେ ସାଧୁ ନା, ଦୁର୍ଲଭ ରୂପକୁ ଦର୍ଶନ କଲା, ତାର ସମସ୍ତ ପାପ ମୋଚନ ହୋଇଗଲା, ସର୍ବ ଦୁଷ୍କୃତ ତାର ଗଲା, ପରମ ପଦ ସେ ଲଭିଲା। ଯାହାଫଳରେ ଭଗବାନଙ୍କର ନାମକୁ ମୁଖରେ ଧରିଲା, ଧରିବା ମାତ୍ରକେ ମୁଖ ପବିତ୍ର ହୁଏ, ଭଗବାନ ସେଇ ଜିହ୍ୱାରେ ନୃତ୍ୟ କରନ୍ତି। ଯେତେବେଳେ ହୃଦୟରେ ଚିନ୍ତନ କଲା, ଧ୍ୟାନ କଲା ମନରେ, ଭଗବାନ ତାର ହୃଦୟ ମଧ୍ୟରେ ପ୍ରବେଶ କରି ଜନ୍ମ ଜନ୍ମାନ୍ତରର ପାପକୁ ମୋଚନ କରନ୍ତି। ନାମ ବଳେ ସାଧୁ ସନ୍ଥ ଭେଦିଲେ ବ୍ରହ୍ମକୁ, ନାମ ବଳେ ଭକ୍ତ ବୃନ୍ଦ ଗଲେ ବୈକୁଣ୍ଠକୁ। ଏସବୁ କଥା ରହିଛି। ତେବେ ହରିନାମ ଜପ କରିବା କେତେ ଶକ୍ତିଶାଳୀ, କେତେ ଯେ ଶକ୍ତି ରହିଛି, ତାହା ବର୍ଣ୍ଣନା କରିବା ଅସମ୍ଭବ। ହନୁମାନ କଥା ଆପଣମାନେ ଜାଣିଛନ୍ତି। ଜୟ ଶ୍ରୀରାମ କହିବା ମାତ୍ରକେ ଲମ୍ଫ ପ୍ରଦାନ କରନ୍ତି, ଆକାଶରେ ଉଡ଼ିଥାନ୍ତି, ବଡ଼ ବଡ଼ କାର୍ଯ୍ୟ ମଧ୍ୟ ସୁଚାରୁ ରୂପରେ କରିଥାନ୍ତି। ଏପରିକି ସ୍ୱୟଂ ଭଗବାନ ହନୁମାନଙ୍କ ଠାରୁ ପରାସ୍ତ ହୋଇଥିଲେ। ଏସବୁ କଥା ରହିଛି। ଯେଉଁ ନାମ ସେଇ ମନ୍ତ୍ର, ନୁହେଁ ଭିନ୍ନ ଭିନ୍ନ, ନାମ ଜପ ମନ୍ତ୍ର ଜପ ଉଭୟେ ସମାନ। ଏସବୁ କଥା ରହିଛି, ଯାହାଫଳରେ ଜ୍ଞାନୀମାନେ ସଂସାରମୁଖୀ ନ ହୋଇ ଈଶ୍ୱରମୁଖୀ ହୁଅନ୍ତି, ସତ୍କର୍ମରେ ଲିପ୍ତ ରୁହନ୍ତି, ପାପଠାରୁ ଦୂରେଇ ଯାଆନ୍ତି, ସତ୍ସଙ୍ଗ କରନ୍ତି, ଦାନ ପୁଣ୍ୟ କାର୍ଯ୍ୟରେ ଲିପ୍ତ ରହନ୍ତି, ଏସବୁ କାର୍ଯ୍ୟ କରନ୍ତି। ସାଧୁ ସାଧ୍ୟ ସାଧନା ଏସବୁ ଜାଣିଥାଏ। ପୁଣି ଆପଣମାନେ ଭଲ ଭାବରେ ଜାଣିଛନ୍ତି, କରପତ୍ର ଲୁତକ ରୂପକ ଗଙ୍ଗା, ହୃଦୟ ରୂପକ ଫୁଲ, ଏସବୁ ଭଗବାନ ଗ୍ରହଣ କରନ୍ତି, ପ୍ରଦାନ କଲେ ଆନନ୍ଦିତ ହୁଅନ୍ତି। ଭଗବାନ ଭାବର ବତ୍ସଳ, ଭକ୍ତର ବତ୍ସଳ, ଭକ୍ତ କଥା ସବୁକିଛି ଜାଣିଥାନ୍ତି। ଭକ୍ତର କଲ୍ୟାଣ କରିବା ପାଇଁ ଯୁଗ ଯୁଗରେ ଆବିର୍ଭାବ ହୋଇଥାନ୍ତି। ଏସବୁ କଥା ରହିଛି। ଅଜା ହେଉଛି ଶରୀର, ମିଳ ମନ୍ଥନ। ଏ ଶରୀରକୁ ସର୍ବପ୍ରଥମେ ମନ୍ଥନ କଲେ ବିଷ ବାହାରିଥାଏ। ସମୁଦ୍ର ମନ୍ଥନ ସମୟରେ ଘଟିଥିଲା, ଆପଣମାନେ ଜାଣିଛନ୍ତି। କେଉଁ ବିଷ? କାମନା, ବାସନା, ଭୋଗ, ଐଶ୍ୱର୍ଯ୍ୟ, ଏଇସବୁ ଭାବନା ରହିଥାଏ। ତାପରେ ଅମୃତ ବାହାରିଥାଏ। ଈଶ୍ୱରମୁଖୀ ହୋଇଥାଏ, ଈଶ୍ୱରଙ୍କର କଥାକୁ ଚିନ୍ତନ କରିଥାଏ, ସତ୍କାର୍ଯ୍ୟରେ ଲିପ୍ତ ରହିଥାଏ। ଏଇସବୁ କଥା ରହିଛି।
ତାପରେ ଯମ ଆହୁରି ସୁନ୍ଦର ଭାବରେ ବୁଝେଇଛନ୍ତି ଯେ ଏ ଅଜାମିଳ ନିଶ୍ଚିତ ଭାବରେ ଉଦ୍ଧାର ପାଇବ, କାହିଁକି ନା ହରିନାମ ଯେଉଁମାନେ ଜପ କରନ୍ତି, ସମସ୍ତ ପାପର ଅଧିକାରୀ ହୋଇଥିଲେ ମଧ୍ୟ ସମସ୍ତ ପାପ ତାର ମୋଚନ ହୋଇଥାଏ। ପ୍ରଭୁ କୃପା କରନ୍ତି, ଭବସାଗରରୁ ସୁନ୍ଦର ଭାବରେ ଉତ୍ତୀର୍ଣ୍ଣ ହୋଇଥାଏ। ପୁଣି ଯମରାଜ କହୁଛନ୍ତି, ସୁନ୍ଦର ଭାବରେ ସଂସ୍କୃତ ଭାଗବତରେ ରହିଛି ଯେ 12 ଜଣ ଭଗବାନଙ୍କ ବିଷୟରେ ସୁନ୍ଦର ଭାବରେ ଜାଣିଥାନ୍ତି, ତତ୍ତ୍ୱ ଜାଣିଥାନ୍ତି, ତଥ୍ୟ ସୁନ୍ଦର ଭାବରେ ଜାଣିଥାନ୍ତି। ସେମାନେ ହେଲେ ସ୍ୱୟମ୍ଭୁ, ନାରଦ, ଶମ୍ଭୁ, କୁମାର, କପିଳ, ମନୁ, ପ୍ରହ୍ଲାଦ, ଜନକ, ଭୀଷ୍ମ, ବଳି, ବ୍ୟାସ, ସକିବ୍ୟୟମ। ଅର୍ଥାତ୍ ବ୍ରହ୍ମା, ନାରଦ, ଶଙ୍କର, କୁମାର, କପିଳ, ସ୍ୱୟମ୍ଭକ ମନୁ, ପ୍ରହ୍ଲାଦ, ଜନକ, ଭୀଷ୍ମ, ବଳି, ଶୁକ ଏବଂ ଯମ, ଏଇମାନେ ଭଗବାନଙ୍କର ବିଷୟରେ ଜାଣିଥାନ୍ତି। ତେଣୁ ସେମାନେ କେବେ ବି ସଂସାରମୁଖୀ ନ ହୋଇ ସଦାବେଳେ ଈଶ୍ୱରମୁଖୀ ହେବା ପାଇଁ ଚେଷ୍ଟା କରିଥାନ୍ତି। ପୁଣି ସୁନ୍ଦର ଭାବରେ ଯମଦୂତଙ୍କୁ ଯମ ବୁଝାଉଛନ୍ତି, ତୁଣ୍ଡେ ଉଚ୍ଚାରେ ହରି ନାମ, ତାହାକୁ ନ ଦଣ୍ଡଇ ଯମ। ଯେଉଁମାନେ ମୁଖରେ ହରିନାମ ଜପ କରନ୍ତି, ସେମାନଙ୍କୁ ଦଣ୍ଡ ଦେବାର ଶକ୍ତି ମୋ ପାଖରେ ନାହିଁ। ତେବେ କେଉଁମାନଙ୍କୁ ଦଣ୍ଡ ପ୍ରଦାନ କରାଯିବ? ସୁନ୍ଦର ଭାବରେ ଯମ ବର୍ଣ୍ଣନା କରୁଛନ୍ତି, ଯେଉଁମାନେ ହରିନାମ ଜପ କରନ୍ତି ନାହିଁ, ସତ୍ସଙ୍ଗ କରନ୍ତି ନାହିଁ, ସତ୍କର୍ମ କରନ୍ତି ନାହିଁ, ସଂସାରର ସୁଖ ଭୋଗ ବିଳାସ ଐଶ୍ୱର୍ଯ୍ୟରେ ବୁଡ଼ି ରହନ୍ତି, କାମନା ରଖନ୍ତି, ଅନ୍ୟକୁ ପୀଡ଼ା ଦିଅନ୍ତି, ହିଂସା କରନ୍ତି, ସେଇମାନଙ୍କୁ ବାନ୍ଧି ଆଣ, କଷ୍ଟ ଦିଅ, ଯମ ଯାତନା ପ୍ରଦାନ କର। ସେମାନେ କ'ଣ କରନ୍ତି? ଜନ୍ମ ହୁଅନ୍ତି, ମୃତ୍ୟୁବରଣ କରନ୍ତି, ଯିବା ଆସିବା ସଦାବେଳେ କରିଥାନ୍ତି। ସେଇମାନଙ୍କୁ କେବଳ କଷ୍ଟ ପ୍ରଦାନ ଦେବା ଉଚିତ। ମହତେ ଯାହା ଆଚରିବେ, ଇତରେ ତାହା ହିଁ କରିବେ। ଭକ୍ତମାନେ, ସାଧୁ ସନ୍ଥମାନେ ଯେଉଁ କାର୍ଯ୍ୟ କରିଥାନ୍ତି, ସେଇ କାର୍ଯ୍ୟକୁ ଦେଖି ସାଧାରଣ ମନୁଷ୍ୟମାନେ ସେଇ ମାର୍ଗକୁ ଯିବା ପାଇଁ ଚେଷ୍ଟା କରନ୍ତି। ତେଣୁ ତୁମେମାନେ କେବେ ବି ବିଷ୍ଣୁ ଭକ୍ତ ପାଖକୁ ଯିବ ନାହିଁ। ତୁମେ ବହୁତ ବଡ଼ ଅପରାଧ କଲ। ନିଶ୍ଚିତ ଭାବରେ ମୁଁ ଭଗବାନଙ୍କ ନିକଟକୁ ଯିବି ଏବଂ କ୍ଷମା ମାଗିବି। ଭବିଷ୍ୟତରେ ତୁମେ ଯେଭଳି ଭାବରେ ଏଭଳି କାର୍ଯ୍ୟ ଆଉ କେବେ କରିବ ନାହିଁ। ତେବେ ଆମେ ଏହି ଅଜାମିଳ ଠାରୁ କ'ଣ ଶିକ୍ଷା ଲାଭ କଲୁ? ବାସ୍ତବରେ ଭଗବାନ ଅତ୍ୟନ୍ତ ଦୟାଳୁ, କୃପାଳୁ, ଭାବ ବତ୍ସଳ, ଭକ୍ତ ବତ୍ସଳ। ଯେପରିକି ଗାଈ ରହିଛି, ବଳଦ ରହିଛି, ଲୋକମାନେ କ'ଣ କରନ୍ତି? ଦଉଡ଼ି ମାଧ୍ୟମରେ ବାନ୍ଧି ରଖିଥାନ୍ତି। ଠିକ୍ ସେହିପରି ଭଗବାନ ଏଭଳି ଭାବରେ ରଜ୍ଜୁ ଧାରଣ କରିଛନ୍ତି ଯେ ସମସ୍ତ ଦେବତା, ଦେବୀ, ଚରାଚର ଜଗତ, ଏପରିକି ଯମରାଜ, ବ୍ରହ୍ମଦେବ, ଶଙ୍କର ସମସ୍ତଙ୍କୁ ସେଇ ରଜ୍ଜୁରେ ବାନ୍ଧି ରଖିଛନ୍ତି। ଅତି ଆଶ୍ଚର୍ଯ୍ୟ ଲାଗେ, ତଥାପି ଭଗବାନ ଏହି ଲୋକମାନଙ୍କ ପାଇଁ, କଳିଯୁଗର ଅଧିବାସୀମାନଙ୍କ ପାଇଁ ଗୋଟିଏ ସୁନ୍ଦର ଉପାୟ ରଖିଛନ୍ତି। ଆମ୍ଭେମାନେ ଯଦି ଭଗବାନଙ୍କର ନାମକୁ ଜପ କରିବା, ଚିନ୍ତନ କରିବା, ଭଗବାନଙ୍କର ରୂପକୁ ଚିନ୍ତନ କରିବା, ଧ୍ୟାନ କରିବା, ନିଶ୍ଚିତ ଭାବରେ ଭବସାଗରରୁ ଉଦ୍ଧାର ପାଇବା। ଉଦାହରଣ ନେବା, ବେଙ୍ଗ ରହିଛି। ଯେତେବେଳେ ସେ ବେଙ୍ଗମାନେ ପ୍ଲାବ ଦିଅନ୍ତି, କାଳ ସର୍ପ ତାଙ୍କ ନିକଟକୁ ଯାଆନ୍ତି ଏବଂ ଭକ୍ଷଣ କରନ୍ତି। ସଂସାର ଭିତ୍ତିକ ଉଦାହରଣ ରହିଲା। ଠିକ୍ ସେଇଭଳି ଭାବରେ ଯଦି ଭକ୍ତମାନେ ହରି ବୋଲ ହରି ବୋଲ, ଜୟ ଶ୍ରୀରାମ, ଜୟ କୃଷ୍ଣ, ଜୟ ଜଗନ୍ନାଥ ଏଇଭଳି ଭାବରେ ନାମକୁ ଉଚ୍ଚାରଣ କରିବେ, ଭଗବାନ କ'ଣ କରିବେ? ନିଶ୍ଚିତ ଭାବରେ ତାଙ୍କ ନିକଟକୁ ଯିବେ, ଭକ୍ତମାନଙ୍କର କଲ୍ୟାଣ କରିବେ। ଭଗବାନ ସୁନ୍ଦର ଭାବରେ କହିଛନ୍ତି, ଜଗତକୁ ମୁଁ ବାନ୍ଧି ରଖିଛି, କିନ୍ତୁ ଭକ୍ତମାନେ ମୋତେ ବାନ୍ଧି ରଖିଛନ୍ତି। ଆଉ ଗୋଟିଏ ସଂସାର ଭିତ୍ତିକ ଉଦାହରଣ ନେବା। ଗୋଟିଏ ଲମ୍ବା ଧାଡ଼ି ରହିଛି, ଜଣେ ପରେ ଜଣେ ଲୋକ କାର୍ଯ୍ୟ କରୁଛନ୍ତି। ଠିକ୍ ସେହି ସମୟରେ ଯଦି ଉପର ଅଫିସର ସହିତ ଜଣଙ୍କର ପରିଚିତ ରହିଥାଏ, ସମ୍ପର୍କ ରହିଥାଏ, ସିଏ କ'ଣ କରିବ? ଆରେ XYZ ଯାହା ବି ହଉ, ତାକୁ ଡାକିବେ ନା, କ'ଣ ପାଇଁ ଲମ୍ବା ଧାଡ଼ିରେ ଠିଆ ହେଇଛନ୍ତି, ଲମ୍ବା ଲାଇନରେ ଅପେକ୍ଷା କରୁଛନ୍ତି, ଭିତରକୁ ଆସ, ମୁଁ ତୁମର କାର୍ଯ୍ୟ ସର୍ବପ୍ରଥମେ କରିଦେବି, ଏଇଭଳି ଭାବରେ କହିବେ। ଯେତେବେଳେ ସେ ଲୋକ ମନା କରିବ, ନା ମୁଁ ଠିକ୍ ଅଛି, ମୁଁ ଲାଇନରେ ଠିଆ ହେଇ କାର୍ଯ୍ୟ କରିବି, ଯେତେବେଳେ ମନା କରିବ ତଥାପି ସେ କ'ଣ କରିବ? ଆରେ ଆସ ନା କହିକି ଗୃହ ଭିତରକୁ ନେଇ ଶୀଘ୍ର ଭାବରେ କାର୍ଯ୍ୟ ସମ୍ପାଦନ କରିଥାନ୍ତି, କାର୍ଯ୍ୟ କରନ୍ତି। ସଂସାର ଭିତ୍ତିକ ଉଦାହରଣ ରହିଲା। ଠିକ୍ ସେହିପରି ଭଗବାନ କ'ଣ କରିବେ? ତାଙ୍କର ଭକ୍ତମାନଙ୍କୁ ଯେତେ ବଡ଼ ଲମ୍ବା ଧାଡ଼ି ହେଉଥାଉ ପଛକେ ତାଙ୍କ ଆଡ଼କୁ ଡାକିବେ, କୃଷ୍ଣ ଆକର୍ଷଣ କରିବେ ନା, ପଳେଇ ଆସ ମୋ ପାଖକୁ, ତୁମେ ସେଠି ଠିଆ ହେବାର ଆବଶ୍ୟକତା ନାହିଁ, ତୁମର ସ୍ଥାନ ସେଠି ନୁହଁ, ମୋ ଠାରେ ତୁମର ସ୍ଥାନ। ଏଇଭଳି ଭାବରେ କହି ବୈକୁଣ୍ଠପୁରରେ ସ୍ଥାନ ଦେବେ ନା। ଏସବୁ କଥା ରହିଛି। ତେବେ ଆମେ ନିଶ୍ଚିତ ଭାବରେ ଭଗବାନଙ୍କର ନାମକୁ ସଦାବେଳେ ଜପ କରିବା। ଏସବୁ କରି ନିଶ୍ଚିତ ଭାବରେ ଭବସାଗରରୁ ଉଦ୍ଧାର ପାଇବା। ଭଗବାନଙ୍କର ଅଶେଷ କୃପା ନିଶ୍ଚିତ ଉପରେ ଆମ୍ଭମାନଙ୍କ ଉପରେ ପଡ଼ିବ ଏବଂ ସମସ୍ତ କୁକର୍ମ ଠାରୁ ନିଶ୍ଚିତ ଭାବରେ ଆମେମାନେ ଦୂରେଇ ଯିବୁ। ପାପ କଲେ ନର୍କଗାମୀ ଭୋଗ କରିବାକୁ ପଡ଼ିଥାଏ। ଯଦି ଜଣେ ବ୍ୟକ୍ତି ସଦାବେଳେ ଈଶ୍ୱରମୁଖୀ ହୋଇଗଲା, ପ୍ରଭୁଙ୍କର ନାମ ଜପ କଲା, ନିଶ୍ଚିତ ଭାବରେ ତାର ମନ ପାପଠାରୁ ଦୂରେଇ ଯିବ। ମନ ଚାହେଁ ଦୁଇ ପ୍ରକାର କାର୍ଯ୍ୟ କରିବ। ସଂସାରମୁଖୀ ଆଡ଼କୁ ଯଦି ମନ ଅଗ୍ରସର କଲା, କ'ଣ କରିବ? ଧନୀ ହେବି, କୋଟିପତି ହେବି, ସୁଖରେ ଭୋଗରେ ବିଳାସରେ ବୁଡ଼ି ରହିବ। ଯଦି ସେଇ ମନକୁ ଆମେ ଈଶ୍ୱରମୁଖୀ କରେଇଦେବୁ, ନିଶ୍ଚିତ ଭାବରେ ସତ୍ସଙ୍ଗ କରିବ, ହରିନାମ ଜପ କରିବ। ତାହା ହିଁ ଘଟିଥିଲା ଅଜାମିଳ। ଯେତେବେଳେ ପୁନଃ ଜୀବନ ପାଇଲା, ଯମ ଦୂତଙ୍କ ଠାରୁ ମୁକ୍ତି ପାଇଲା, ତାପରେ ସେ କ'ଣ କରିବ? କୁକର୍ମ କରିବ କି? ଧିକ୍କାର କଲେ, ଆରେ ମୁଁ ଏତେ କୁକର୍ମ କଲି, ସାମାନ୍ୟ ନାରୀ ପ୍ରତି ମୁଁ ଆସକ୍ତି ଭାବନା ଜାଗ୍ରତ କଲି, ଅନ୍ୟାୟ କାର୍ଯ୍ୟ କଲି, ଅନୁତାପ କଲା। ତାପରେ କ'ଣ କରିବ? ତମ ଗୁଣ ଠାରୁ ଦୂରେଇ ଗଲା, ଭଗବାନଙ୍କର ନାମ ଜପ କଲେ ଏବଂ ଧ୍ୟାନ କଲେ, ସମାଧି ସ୍ଥିତ ହୋଇ ଭବସାଗରରୁ ଉଦ୍ଧାର ପାଇଲେ। ଏସବୁ କଥା ରହିଛି, ଆପଣମାନେ ମଧ୍ୟ ଜାଣିଛନ୍ତି। ଠିକ୍ ସେଇଭଳି ଭାବରେ ଆମେ ଏଇ ମନ କ'ଣ କରିବା? ସଂସାର ଠାରୁ ଦୂରେଇ ଆଣି ଈଶ୍ୱରମୁଖୀ ହବା, ସତ୍କର୍ମ କରିବା। ଏସବୁ କରି ନିଶ୍ଚିତ ଭାବରେ ଯମଦଣ୍ଡ ଠାରୁ ଦୂରେଇବା। ଯମ କାହାକୁ ଭୟ କରେ? ବିଷ୍ଣୁ ଭକ୍ତମାନଙ୍କୁ ଭୟ କରନ୍ତି ଏବଂ ସୁନ୍ଦର ଭାବରେ ଏ ଭବସାଗରରୁ ଉଦ୍ଧାର ପାଇବା, 84 ଲକ୍ଷ ଯୋନିରୁ ଆଉ ଭ୍ରମିତ ନ ହୋଇ ପରମ ପଦ ବୈକୁଣ୍ଠ ଧାମରେ ସ୍ଥାନ ପାଇବା। ଏଇସବୁ ଆମେ ଶିକ୍ଷା ଲାଭ କଲୁ। ଜୟ ଜଗନ୍ନାଥ।